ବାଡ଼ ଯଦି କ୍ଷତ ଖାଏ, ତେବେ ଭରସା କାହାକୁ କରିବେ? ଯୌବନର ଜୁଆର ଏତେ ଆନ୍ଦୋଳିତ କଲା ଯେ ଶେଷରେ ସେ ନିଜର ହିତାହିତ ଜ୍ଞାନ ଭୁଲିଗଲେ। ଭୁଲିଗଲେ ଯେ ସେ ଜଣେ ଶିକ୍ଷୟିତ୍ରୀ, ସମାଜର ଆଦର୍ଶ, ଛାତ୍ରଛାତ୍ରୀମାନଙ୍କର ଭଗବାନ ସଦୃଶ। କାମନାର ନିଆଁ ଏତେ ବ୍ୟତିବ୍ୟସ୍ତ କଲା ଯେ ଶେଷରେ ନିଜର ଦଶମ ଶ୍ରେଣୀ ଛାତ୍ର ପାଖରେ ନିଜର ମାନମହତ ସବୁ ବିକିଦେଲେ। ସାପ ବାର ବାଙ୍କରେ ଗଲେ ବି ଗୋଟିଏ ବାଙ୍କରେ ନିଶ୍ଚୟ ଧରା ପଡ଼ିବ, ତାହା ହିଁ ହେଲା। ଏକ୍ସକର୍ସନ ସ୍ପଟରେ ଉଠେଇଥିବା ଫଟୋ ଏବଂ ଭିଡ଼ିଓ ଧରା ପକେଇଦେଲା ମ୍ୟାଡାମକୁ। ଏ ସମାଜର ଗତି ଏବେ କୁଆଡ଼େ? ଶିକ୍ଷକ ସମାଜରେ ଏକ କଳଙ୍କିତ ଅଧ୍ୟାୟ। ପ୍ରଧାନ ଶିକ୍ଷୟିତ୍ରୀ ଦେଲେ ଛାତ୍ରଙ୍କୁ ଚୁମା। ଛାତ୍ର ସହ ଉଠାଇଥିଲେ ରୋମାଣ୍ଟିକ ଫଟୋ ଏବଂ ଭିଡ଼ିଓ। ବୟସ 42, ବୃତ୍ତିରେ ପ୍ରଧାନ ଶିକ୍ଷୟିତ୍ରୀ, କିନ୍ତୁ ପ୍ରେମ ପାଇଁ ବନ୍ଧବାଡ଼ କିଛି ମାନିଲେନି। ଯାଇଥିଲେ ସ୍କୁଲ ଏକ୍ସକର୍ସନରେ, ଛାତ୍ର ସହିତ କରିଥିଲେ ରୋମାନ୍ସ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର ଶୁଣିଥିଲୁ, କିନ୍ତୁ ଗୁରୁ ଗାର୍ଲଫ୍ରେଣ୍ଡ ଯେ ହୋଇପାରନ୍ତି ତାହା ପ୍ରଥମ କରି ପ୍ରଧାନ ଶିକ୍ଷୟିତ୍ରୀ ପ୍ରମାଣ ଦେଇଦେଲେ। ପ୍ରଧାନ ଶିକ୍ଷୟିତ୍ରୀ ସେ ଛାତ୍ରଙ୍କୁ ଚୁମ୍ବନ ଦେଇ ତା ଆଡ଼କୁ ଜଡ଼େଇ ହୋଇଥିବାର ଫଟୋ ବୁଧବାର ଦିନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। କର୍ଣ୍ଣାଟକର ଚିକବଲାପୁର ଜିଲ୍ଲା ଅନ୍ତର୍ଗତ ଚିନ୍ତାମଣି ତାଲୁକ ଅଞ୍ଚଳର ମୁରୁଗାମଲ୍ଲାରରେ ଥିବା ସରକାରୀ ହାଇସ୍କୁଲ ଏବେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଇଁ ଚର୍ଚ୍ଚାରେ। ଏକ୍ସକର୍ସନରେ ଯଦି ପ୍ରଧାନ ଶିକ୍ଷୟିତ୍ରୀ ଏମିତି ସମ୍ପର୍କ ରଖିପାରିଲେ, ତାହେଲେ ଏ ସମ୍ପର୍କ ପ୍ରଥମ ଥର କିମ୍ବା ଆକସ୍ମିକ ଭାବେ କେବେ ହେଇନଥିବ। ଆଗରୁ ପଡ଼ିଆରେ ପ୍ରବଳ ଖେଳ ହୋଇଛି, ସେଥିପାଇଁ ଏକ୍ସକର୍ସନରେ ଖେଳିବାକୁ ପିଲାଟି ସାହସ କରିପାରିଛି। ପ୍ରଧାନ ଶିକ୍ଷୟିତ୍ରୀ ଯଦି ପ୍ରଶ୍ରୟ ଦେଇନଥାନ୍ତେ, ତେବେ ସେ ପିଲାର ଏତେ ସାହସ ହୋଇଥାନ୍ତା କେମିତି? ଯୌବନର ଜୁଆରର ମାତ୍ରା କୂଳ ଲଙ୍ଘିଲା ପରେ ସେ ଦେଖିନାହିଁ ପାରିପାର୍ଶ୍ୱିକ ଅବସ୍ଥା। ବାଡ଼ ଯଦି କ୍ଷତ ଖାଏ, ତେବେ ଭରସା କାହାକୁ କରିବେ? ଯୌବନର ଜୁଆର ଏତେ ଆନ୍ଦୋଳିତ କଲା ଯେ ଶେଷରେ ସେ ନିଜର ହିତାହିତ ଜ୍ଞାନ ଭୁଲିଗଲେ। ଭୁଲିଗଲେ ଯେ ସେ ଜଣେ ଶିକ୍ଷୟିତ୍ରୀ, ସମାଜର ଆଦର୍ଶ, ଛାତ୍ରଛାତ୍ରୀମାନଙ୍କର ଭଗବାନ ସଦୃଶ। କାମନାର ନିଆଁ ଏତେ ବ୍ୟତିବ୍ୟସ୍ତ କଲା ଯେ ଶେଷରେ ନିଜର ଦଶମ ଶ୍ରେଣୀ ଛାତ୍ର ପାଖରେ ନିଜର ମାନମହତ ସବୁ ବିକିଦେଲେ। ଏବେ ପ୍ରଶ୍ନ ଉଠୁଛି, ଏ ସମାଜର ଗତି ଏବେ କୁଆଡ଼େ? ଆପଣ ବୁଦ୍ଧିଜୀବୀ ବିଚାର କରନ୍ତୁ। Bureau report, News Today Odisha.